ନମସ୍କାର, ଦେବ ଅଫିସିଆଲ ୟୁଟ୍ୟୁବ ଚ୍ୟାନେଲ ସାଙ୍ଗେ ଭିନ୍ନ ଭିନ୍ନ ସ୍ପେଶାଲ ମିଡ଼ିଆକେ ମୁଇଁ ଦେବାଶିଷ ସାର୍ ସ୍ୱାଗତ କରୁଛେ। ଆଜି ଗୋଟେ ମୋର ଗୋଟେ ଫ୍ରେଶ ବ୍ଲଗରେ ଆଜ ଆମେ ଆସିଛୁଁ ଆମର ପଶ୍ଚିମ ଓଡ଼ିଶା ଯୁବା ମଞ୍ଚର ସଦସ୍ୟ ଶ୍ରୀ ଯତୀନ କୁମାର ନାୟକ ଭାଇ, ତାଙ୍କର ବାପା ଦେହାନ୍ତ ହେଇଯାଇଛି ଆକ୍ସିଡେଣ୍ଟରେ। ତ ତାଙ୍କର ଆଜି ଗଙ୍ଗା ଶ୍ରାଦ୍ଧ। ତା ସାଙ୍ଗେ ସାଙ୍ଗେ ଯତୀନ ଭାଇର ପ୍ରୟାସରେ ଆଉ WMର ପ୍ରୟାସରେ ମିଳିତ ଗ୍ରାମ କତାବଗା ଗାଁର ଲୋକମାନଙ୍କ ସମସ୍ତଙ୍କର ମିଳିତ ଉଦ୍ୟମରେ ଆଜି ଗୋଟେ ବ୍ଲଡ କ୍ୟାମ୍ପ ହେବାର ଯାଇଛି। ବହୁତ ଲୋକ ଆସିକି ବ୍ଲଡ ଡୋନେଟ୍ ବି କରିସାରିଲେନ, ଆଉ ବି ବହୁତ ଲୋକ ଆସିଛନ୍। ଚାଲୁନ୍ ଦେଖମା କେନ୍ତା ରହିଛି ଆଜିର ଭିଡ଼ିଓ। ଦେଖିପାରୁଥିବେ, ବ୍ଲଡ କ୍ୟାମ୍ପ ଷ୍ଟାର୍ଟ ହେଇଗଲାନ। ରକ୍ତଦାନ ଯେନ୍ଟା ଭ୍ରାମ୍ୟମାଣ ରକ୍ତଦାନ ସଂଗ୍ରହ କରସି ଗାଡ଼ି ଆସିକି ପହଞ୍ଚି ସାରିଲାନ। ତ ଫାଇନାଲି ମୁଇଁ ବି ବ୍ଲଡ ଦେଲି। ମୋର ସାଙ୍ଗେ ସାଙ୍ଗେ ମୋର ଆସିଛି ଆଉ ଗୋଟେ ମୋର ସବସ୍କ୍ରାଇବର ବାଂଶୀ ଓମ୍ ଶ୍ରୀରାମ। ଆମେ ଦୁଇ ଲୋକ ଦେମୁ, ବ୍ଲଡ ଡୋନେଟ୍ କରମୁ। ଆପଣ ବି। ଏଇଟା ମୋର 18 ନମ୍ବର ୟୁନିଟ୍ ହେବା ବ୍ଲଡ ଡୋନେଟ୍ କରବା। 17 ୟୁନିଟ୍ ଅଲରେଡ଼ି ଆଗରୁ ଡୋନେଟ୍ କରିଛେ, ଆଜ 18 ନମ୍ବର ୟୁନିଟ୍ ବ୍ଲଡ ଡୋନେଟ୍। ରସିକ ଦାଦା ନା, ରସିକ ଦାଦା, ଗାଁ କେନ୍ ଗାଁ ଦାଦା? କଥା ହବ। କେତେ ନମ୍ବର ୟୁନିଟ୍ ଏଟା ବ୍ଲଡ ଡୋନେଟ୍ କରବା? ହଁ, 4। ପରିଚୟ ଟିକେ ଦଉନ ଆଜ୍ଞା। କେନ୍ ଗାଁ? କେତେ ନମ୍ବର ୟୁନିଟ୍ ହେଲା? ସୁର ନାନ ବହୁତ ଥର ଦାମ ଦେଲେନ, ଫିର ବି 20 ପ୍ଲସ୍ ହେଇଗଲାନ। ଆମର ପ୍ୟାରା ଦାଦା ଏଇଟା ବ୍ଲଡ ଦେଇକରି ଆସିଲେ। ଜୟ କୁଶଲ ଦାଦା, କେନ୍ତା କହ ଟିକେ, ଇଟା କେତେ ୟୁନିଟ୍ ହେଲା, କେତେ ନମ୍ବର ଥର ହେଲା କି? 21, 21 ୟୁନିଟ୍। ତ ୟୁବା ଆମର ରକ୍ତଦାନ ତା ମାନେ ଯେନ୍ ଡରୁଛନ୍ ଅଧା ୟୁବା ପିଲାମାନେ, ତାକର ଲାଗି ଟିକେ ପଦେ କହ କେନ୍ତା?
ଡରବାର କିଛି ନାଇଁ, ବ୍ଲଡ ଦିଅ, ଜୀବନ ବଞ୍ଚାଅ। ଡରବାର କିଛି ନାଇଁ। ମୁଇଁ ଟିକେ କାଁ ଖାଇ ଆସନ୍ତୁ।
ଦାଦା, କେତେ ନମ୍ବର ୟୁନିଟ୍ ହେଲା ଆଜ? କେତେ ୟୁନିଟ୍ ଦେଲ?
16 17।
16 17। 30 ୟୁନିଟ୍ ବ୍ଲଡ ଅଲରେଡ଼ି ହେଇସାରିଲାନ। ଭିନ୍ନ ଭିନ୍ନ ଜାଗାନୁ ସମାଜସେବୀ ଭାଇମାନେ ଆସିକରି ବ୍ଲଡ ଡୋନେଟ୍ କରିଛନ୍। ଓମ୍ ଶ୍ରୀ ଭାଇ ମୋର କଥା ରକ୍ଷା କରି କରି ଆସିଲେ ବ୍ଲଡ ଦେବାର ଲାଗି। ତ ଫାଇନାଲି ଆଜ ଫେର ଥରେ ରକ୍ତଦାନ କରବାର ଲାଗି ମୌକା ମିଳିଛେ। ଆଜି ବ୍ଲଡ ଡୋନେଟ୍ ମୋର ହେବା 18 ନମ୍ବର ୟୁନିଟ୍ ମୋର ବ୍ଲଡ ଡୋନେଟ୍। ଯେନ୍ ରକ୍ତଦାନ ଶିବିର କରାହେଇଛେ, ତାର ବାବଦରେ କିଛି କହୁନ୍ ଆଉ ୟୁବା ମାନେ।
ବରଗଡ଼ ଜିଲ୍ଲା ଅତାବିରା ବ୍ଲକର କତାବଗା ଗାଁରେ ଆଜି ଆମର ରକ୍ତଦାନ ଶିବିର ଅନୁଷ୍ଠିତ ହେଇଛେ, ଯେନ୍ଟାକି ଆପଣ ଦେଖିପାରୁଥିବେ, ଆମର ସମସ୍ତଙ୍କର ପ୍ରିୟ, ଆମର ଗୁରୁଜନ, ଆମର କାକା ସ୍ବର୍ଗତ ଶ୍ରୀ ସନାତନ୍ ନାୟକଙ୍କର ତାଙ୍କର ଶ୍ରାଦ୍ଧ ବାର୍ଷିକୀ, ସରି, ଗଙ୍ଗା ଶ୍ରାଦ୍ଧ ଉଦୟ ଆଜି କରାଯାଉଛେ। ଆଉ ସେ ଗୋଟେ ଅକାଳ ବିୟୋଗରେ ତାଙ୍କର ଜୀବନ ଗଲା ଗୋଟେ ଦୁର୍ଘଟଣାରେ। ଆଉ ତାଙ୍କର ସ୍ମୃତିରେ ସେ ଆମର ସବୁବେଳେ ସମାଜ ପ୍ରତି ତାଙ୍କର ଅବଦାନ ବହୁତ କିଛି ଥିଲା, ଜଣେ ସମାଜସେବୀ ଥିଲେ ଆଉ ଆମର ରେଗୁଲାର ବ୍ଲଡ ଡୋନର ଥିଲେ, ମାନେ ସେ ରେଗୁଲାର ଇଣ୍ଟରଭାଲରେ ଲୋକଙ୍କୁ ରକ୍ତ ଦେଇକରି ଲୋକଙ୍କର ଜୀବନ ବଞ୍ଚାଉଥିଲେ। ତ ତାଙ୍କର ସ୍ମୃତିରେ ଯଦି ଆମେ ରକ୍ତଦାନ କରିକରି ଅଲଗା ଲୋକର ଜୀବନ ବଞ୍ଚେଇ ପାରମା, ପ୍ରକୃତରେ ତାଙ୍କର ପ୍ରତି ଗୋଟେ ଶ୍ରଦ୍ଧାଞ୍ଜଳି ହେବାଟା। ସେଥିର୍ଲାଗି ଆଜି ଆମେ ରକ୍ତଦାନ ଶିବିର ଅନୁଷ୍ଠିତ କରିଛୁ, ଯେଉଁଟାକି ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ଆଉ କତାବଗାର ଗ୍ରାମବାସୀ, ତାର ସାଙ୍ଗେ ନାୟକ ପରିବାର ବର୍ଗ ସମସ୍ତେ ମିଶିକରି ଆମେ ଗୋଟେ ରକ୍ତଦାନ ଅନୁଷ୍ଠିତ କରିଛୁ। ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ 50ରୁ ଉର୍ଦ୍ଧ୍ୱ ରକ୍ତ ବୁର୍ଲା ରକ୍ତ ଭଣ୍ଡାରକେ ଦାନ କରାଗଲାନ। ସ୍ୱେଚ୍ଛାକୃତ ଭାବେ ଅନେକ ରକ୍ତଦାତା ଆସିକରି ରକ୍ତଦାନ କରୁଛନ୍। ଆପଣମାନେ ଜାଣିଥିବେ ଯେ ପ୍ରତ୍ୟେକ 3 ମାସେ ଥରେ ଜଣେ ସୁସ୍ଥ ପୁରୁଷ ଆଉ ପ୍ରତ୍ୟେକ 4 ମାସେ ଥରେ ଜଣେ ସୁସ୍ଥ ମହିଳା ରକ୍ତଦାନ କରବାର କଥା। আর ଯଦି ଆଜି ତକ ଜଣକୁ ଯଦି 18 ବର୍ଷରୁ ଉର୍ଦ୍ଧ୍ୱ ହେଲାନ ରକ୍ତଦାନ ନାଇଁ କରବାର ବେଲେ ତାର ବଞ୍ଚିବାରଟା ଏଇ ଦୁନିଆରେ ନିରର୍ଥକ। ସେ କେବେ ଲୋକଙ୍କର ଭଲ ନାଇଁ କରିପାରେ ବୋଲି ଚିନ୍ତା କରାଯିବା। ଯେହେତୁ ରକ୍ତଦାନଟା ମହତ୍ ଦାନ, ଯଦି ଆମେ କିଛି ଦାନ କର୍ମା ସେଟା ପ୍ରକୃତ ରକ୍ତ ହେ। ଆମ ରକ୍ତ ଯଦି ଅଲଗା ଜଣଙ୍କର ଦେହରେ ପ୍ରବାହିତ ହେବା, ପ୍ରକୃତରେ ସେଟା ହିଁ ପୁଣ୍ୟ ହେ। ଆଉ ଆମେ ଲୋକଙ୍କୁ ଧନ ଦରବ ଦେଲେ କିଛି ଲାଭ ନାଇଁନ। ତ ସମସ୍ତଙ୍କୁ ଆମେ ଆହ୍ୱାନ କରୁଛୁ ଯେ ଆପଣ ରକ୍ତଦାନ କରୁନ୍। ଏନ୍ତା ନୁହେଁ ଯେ ଏଇ ଜାଗାରେ କି ସେ ଜାଗାରେ, କେନ୍ସି ବି ଜାଗାରେ ଆପଣମାନେ ଦେଖୁଛନ୍ ରକ୍ତଦାନ କରୁନ୍। ସେଟା ହସ୍ପିଟାଲରେ ହଉ କିମ୍ବା କେନ୍ସି ଶିବିର ମାନଙ୍କୁ, ଯେନ୍ ମାନେ କହେସନ୍ ଆମେ ଯାଇକରି ଡାଇରେକ୍ଟ ବ୍ଲଡ ଡୋନେସନ କରମୁ ବୋଲିକରି ବୁର୍ଲାରେ କି ବରଗଡ଼ରେ, ଏଟା ନିରର୍ଥକ ଆଜ୍ଞା। ଡାଇରେକ୍ଟ କେବେ ରକ୍ତ ଚଢ଼ା ନାଇଁ ଯେ। ରକ୍ତକେ ପ୍ୟୁରିଫାଏ କରବାର ଲାଗି ଆଉ ରକ୍ତକେ ଠିକ ଭାବେ ପରୀକ୍ଷା ନିରୀକ୍ଷା କରି କରି ଗୋଟେ ରୋଗୀ ଦେହ ଚଢ଼ାବାର ଲାଗି ପ୍ରାୟ 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଲାଗିଥିସି, ଯେନ୍ଟା କି ଆକ୍ସିଡେଣ୍ଟ କେସ୍ରେ, ଥାଲାସେମିଆ କେସ୍ରେ, ସିକିଲ ସେଲ୍ ପେସେଣ୍ଟ ମାନଙ୍କୁ ବହୁତ ଅର୍ଜେଣ୍ଟ ସମୟରେ ଦରକାର ପଡୁଛି ରକ୍ତ, ଯେନ୍ଟା କି ସେମାନେ ତୁରନ୍ତ ଯାଇକରି ଦେଇ ନାଇଁ ପାରୁନ୍। ସେଥିର୍ଲାଗି ଶିବିର ମାନଙ୍କର ସଂଗୃହିତ ହେଇଥିବା ରକ୍ତ ହିଁ ଗୋଟେ ରୋଗୀଙ୍କର ଦେହରେ ପ୍ରବାହିତ ହେସି। ତ ଏତିକି କହିମି, ସମସ୍ତେ ରକ୍ତଦାନ କରୁନ୍, ଲୋକଙ୍କର ଜୀବନ ବଞ୍ଚନ୍। ରକ୍ତଦାନ ମହତଦାନ। ଆଉ ସ୍ୱର୍ଗତ ଶ୍ରୀ ସନାତନ୍ ନାୟକର ଅମର ଆତ୍ମାର ସଦ୍ଗତି ଆମେ କାମନା କରୁଛୁ। ତାଙ୍କର ଆତ୍ମାକେ ସ୍ୱର୍ଗରେ ଜାଗା ମିଲୁ। ଆଉ ସମସ୍ତଙ୍କୁ ଗୋଟେ ଲାଷ୍ଟ ରିକ୍ୱେଷ୍ଟ ହେ ଯେ ଯେହେତୁ ବାଇକ୍ ଦୁର୍ଘଟଣାରେ ତାଙ୍କର ଜୀବନ ଯାଇଛେ ଆଉ ତାଙ୍କର ମୁଣ୍ଡରେ ଗଭୀର ଆଘାତ ହେଇଥିଲା, ସମସ୍ତେ ହେଲମେଟ ବ୍ୟବହାର କରୁନ୍, ଯଦ୍ୱାରା ହେଲମେଟ ପିନ୍ଧବାର ଦ୍ୱାରା ଆପଣଙ୍କର ଜୀବନ ବି ସୁରକ୍ଷିତ ରହିପାରିବ। ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଦା। ଦା, ପରିଚୟ ଟିକେ କୁହନ୍ତୁ, କେନ୍ ଗାଁ? ଲଚିଦା ପ୍ରତାପ ପ୍ରଧାନ। କେତେ ନମ୍ବର ୟୁନିଟ୍ ହେଲା ଦାଦା ବ୍ଲଡ ଡୋନେଟ୍ କରବାର? ହଁ, 16 ନମ୍ବର। ବହୁତ ବହୁତ ଧନ୍ୟବାଦ ଦା। ଏନ୍ତା ରକ୍ତଦାନ ଆଗକେ ବି ଜାରି ରଖିଥିବି ବୋଲି ଆଶା। ନା ଦାଦା, ତମର ପରିଚୟ ଟିକେ କହ, କାଁ ନା? ରିତେଶ ପ୍ରଧାନ। କେନ୍ ଗାଁ? ଲଚିଦା। ଏଟା କେତେ ନମ୍ବର ୟୁନିଟ୍ ହେଲା ଦା? 7 ନମ୍ବର। ଆଗକେ ବି ବୋଲି ଏନ୍ତା ବ୍ଲଡ ଡୋନେଟ୍ କରିବେ ବୋଲି ଆଶା। ଆଜି ଗଙ୍ଗା ଶ୍ରାଦ୍ଧ ବି